ଯାଜପୁର ମା ବିରଜା ପାଖକୁ ଯିବା ପାଇଁ ଗାଡ଼ି ଧୁଆ ଧୁଇ ରେଡ଼ି ହେଇଯାଇଛି। ଶୁଭମ ମଜୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାଇମାନେ, ଚାଲନ୍ତୁ ଯାଜପୁର ବିରଜା ମାଆଙ୍କ ପାଖକୁ ଯିବା। ତ ରେଡ଼ି ହେଇଗଲାଣି, ଡ୍ରାଇଭ୍ ସିଟ୍ରେ ବସିସାରିଲେଣି। ତ ନିହାତି ରୂପରେ ଯାଇକି ମାଆଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଇବି। ରହିଲି ଭାଇ। ଫାଇନାଲି ଆମେ ମା ବିରଜା ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରେ ଆପଣମାନଙ୍କୁ ମନ୍ଦିର ଭିତରକୁ ଯାଇ ଟିକେ ଦେଖେଇଦେବି ଏଠିକାର ମନ୍ଦିର ଭିତରେ କେମିତି ରହିଛି ସାଜସଜ୍ଜା। ବହୁତ ପ୍ରସିଦ୍ଧ ମନ୍ଦିର ମା ବିରଜା ମନ୍ଦିର। ତାର ପ୍ରବେଶ ଦ୍ୱାର। ନିହାତି ରୂପରେ ଦେଖିପାରୁଥିବେ ଭାଇମାନେ, ମା ବିରଜାଙ୍କ ମନ୍ଦିର। ତ ଆମେ ଅଲରେଡ଼ି ଭିତରକୁ ପଶି ସାରିଛୁ। ମନ୍ଦିର କବାଟ ଭିତରେ ଅଛନ୍ତି, କାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଜୁତାଟା ରଖିବା ପାଇଁ ଜାଗା।
ବାହାରନ୍ତୁନି ପୁଣି ମୁଁ। ବଢ଼ିଆ। ମାଆଙ୍କ ମନ୍ଦିର ଭିତରେ ବହୁତ ପ୍ରକାର କାମ ଚାଲିଛି। ଏ ମାଆଙ୍କ ଯୋଉ ଶ୍ରୀରାମ ମାନେ ହନୁମାନଙ୍କ ମନ୍ଦିର। ବହୁତ ପ୍ରକାର ମନ୍ଦିର ଅଛି। ମନ୍ଦିର ବିରଜା ମାଆଙ୍କ ମନ୍ଦିର ପାଖରେ ମାଆଙ୍କ ମନ୍ଦିର ପଛପଟ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର କାମ ଚାଲିଛି। ଏଠାରେ ଅନ୍ନ ପ୍ରସାଦ ମିଳେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନୂଆ କାମ ହେଇଛି ଏଇଟା, ଆଗରୁ ଥିଲାନି ଏମିତି, ତ ନୂଆ କାମ ହେଇଛି ସବୁ। ଏଠି ଭାଇ ନାଭି ଗୟା ଅଛନ୍ତି। ଭାଇ, ଏ ଯେଉଁ ଗଛଟି ଦେଖାଯାଉଛି, ତ ନିଶ୍ଚିତ ରୂପେ ଯେଉଁ ଦୋରି ବନ୍ଧାଯାଉଛି, ସେ ମାନସିକ ଦୋରି। ଯିଏ ଯାହା ମାନସିକ କରିଥିବ, ସେ ଏଇ ଗଛଟିରେ ବାନ୍ଧିବେ। ଫାଇନାଲ୍ ଆଜି ପାଇଁ ଏତିକି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ କରିକି ଜଣାଇବା ପାଇଁ ରହିଲି। ନେକ୍ସଟ ଭିଡ଼ିଓ ଦେଖା ହେବ।